ଆଜି ଆମେ ଜାଣିବା ଯେ ମହାନ ଯୋଗୀ ଅରବିନ୍ଦଙ୍କ ସମ୍ପର୍କରେ। ତାଙ୍କୁ ମହର୍ଷି ବୋଲି ମଧ୍ୟ କୁହାଯାଏ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ମଧ୍ୟ ଯୋଗଦାନ ରହିଛି। ଆମର ଅଗଷ୍ଟ 15 ଦିନ ତାଙ୍କରି ଜନ୍ମ, ଯେ ଆମେ ଯୋଗୀ ଅରବିନ୍ଦ ବା ମହର୍ଷି ଅରବିନ୍ଦ ତାଙ୍କୁ କୁହାଯାଏ। ତାଙ୍କର ଜନ୍ମ ଅଗଷ୍ଟ 15, ଆମେ ଯେଉଁଦିନ ସ୍ୱାଧୀନତା ଦିବସ ପାଳନ କରୁଛୁ, ସେଇଦିନ ହେଉଛି ତାଙ୍କର ଜନ୍ମ ଦିବସ। ତେଣୁ ତାଙ୍କରି ଯେଉଁ ଜୀବନୀ ସମ୍ପର୍କରେ ଆମେ କିଛି ଜାଣିବା। ଆମର ଯେଉଁ ଆଧ୍ୟାତ୍ମିକ ଜଗତରେ ଚହଳ ସୃଷ୍ଟି କରିପାରିଥିବା ତଥା ଜଣେ ଅସାଧାରଣ ଯୋଗ ଜନ୍ମ ସ୍ୱାଧୀନତା ସଂଗ୍ରାମୀ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଆମର ଏଇ ଯେଉଁ ଏବଂ ଖ୍ୟାତନାମା ଶିକ୍ଷାବିତ୍ ଥିଲେ ସାଧକ ଶ୍ରୀ ଅରବିନ୍ଦ ଘୋଷ। ତାଙ୍କର ସେ ହେଉଛନ୍ତି ଅରବିନ୍ଦ ଘୋଷ। ଏବଂ ଶ୍ରୀ ଅରବିନ୍ଦ ଘୋଷ ତାଙ୍କର ଜନ୍ମ ଯଦି ଦେଖିବା, 1872 ମସିହା ଅଗଷ୍ଟ ମାସର 15 ତାରିଖ ଦିନ କଲିକତାର ହୁଗୁଳି ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ପିତାଙ୍କର ନାମ ଥିଲା କୃଷ୍ଣଧନ ଘୋଷ ଏବଂ ମାତାଙ୍କର ନାମ ଥିଲା ସ୍ୱର୍ଣ୍ଣଲତା ଦେବୀ। ତାଙ୍କର ଯେଉଁ ସମସ୍ତ ଭାବନା, ତାଙ୍କର ସମସ୍ତ ଯେଉଁ ତାଙ୍କର ଭାବନା, ଅତୁଳନୀୟ ତାଙ୍କର ଅବଦାନ ଏବଂ ତଥା ତାଙ୍କର ଯେଉଁ ଦର୍ଶନ, ଇଏ ନିମନ୍ତେ ମାନେ ଜ୍ଞାନୀ ଯେଉଁ ରୋମାନ ରୋନାଲ୍ଡ, ମାନେ ରୋମାନ ରୋନାଲ୍ଡ ସେ ମତ ଦେଇଥିଲେ ଯେ ଅରବିନ୍ଦ ହେଉଛନ୍ତି ଭାରତୀୟ ଦାର୍ଶନିକ ମଧ୍ୟରେ ସେ ହେଉଛନ୍ତି ଶ୍ରେଷ୍ଠ, ଅର୍ଥାତ୍ ରାଜା। ମାନେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସାହିତ୍ୟ, ଇତିହାସ ଏବଂ ଗ୍ରୀକ୍ ଏବଂ ଲାଟିନ୍ ଭାଷାରେ ନିଜର ସେ ପାରଦର୍ଶିତା ଏବଂ ଜ୍ଞାନର ପରାକାଷ୍ଠା ସେ ଦେଖାଇ ବହୁବାର ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ଏବଂ ସେ ସମୟରେ ମାନେ ଭାରତରେ ଶ୍ରେଷ୍ଠ ସମ୍ମାନଜନକ ପଦବୀ ଯିଏକି ସେହି ସମୟରେ ଦିଆଯାଉଥିଲା ଆଇଏସ୍ସି ପରୀକ୍ଷା, ମାନେ ଆଇସିଏସ୍ ପରୀକ୍ଷା, ମାନେ ଆଇସିଏସ୍ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇଥିଲେ। ମାନେ ଆଇସିଏସ୍ ପରୀକ୍ଷାରେ ସେହି ସମୟରେ ମାନେ ଖୁବ୍ ସମ୍ମାନଜନକ ସେଇ ଯେଉଁ ପଦବୀଟି, ସେଇ ପରୀକ୍ଷାଟି। ତେଣୁ ସେଥିରେ ସେ ମାନେ ସଫଳତା ହୋଇଥିଲେ। ପରେ ମଧ୍ୟ ସେ ଯେଉଁ ଅଶ୍ୱ ଆରୋହଣ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ ନ କରି ଏଇ ଯେଉଁ ପଦବୀକି ମଧ୍ୟ ସେ ପରିତ୍ୟାଗ କରିଦେଇଥିଲେ। ମାନେ ଯେତେବେଳେ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ, ପରାଧୀନ ଆମର ଯେଉଁ ଜନ୍ମଭୂମି ବା ଭାରତବର୍ଷର ମମତା କିନ୍ତୁ ତାଙ୍କୁ ଅଧିକ ଦିନ ସେଠାରେ ରହିବା ପାଇଁ ଦେଇନଥିଲା ଏବଂ ସେ ପରେ ପରେ ଭାରତକୁ ସେ ଚାଲି ଆସିଥିଲେ। ଏବଂ ଭାରତରେ ପାଦ ଦେଉ ଦେଉ ସେ ପରାଧୀନ ଭାରତୀୟମାନଙ୍କର, ତାଙ୍କର ଯେଉଁ ଭାରତୀୟଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ସେ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଯେଉଁ ଅଂଶଗ୍ରହଣ କରି ସେ 1905 ମସିହାରେ ଯେତେବେଳେ ଯେଉଁ ବଙ୍ଗଭଙ୍ଗ ଆନ୍ଦୋଳନରେ ଯୋଗ ଦେଇ ସେ ଦୃଢ଼ ଭାବରେ ତା'ର ଦମନ ପାଇଁ ସେ ମଧ୍ୟ ଅହରହ ଉଦ୍ୟମ ସେ କରିଥିଲେ, ଚେଷ୍ଟା କରିଥିଲେ ତାଙ୍କର। ତାପରେ ବରୋଦା କଲେଜରେ ଯେଉଁ ଅଧ୍ୟକ୍ଷ ଥିବାବେଳେ ସେତେବେଳେ କ'ଣ ହେଲା ନା ବନ୍ଦେ ମାତରଂ ପତ୍ରିକାର ସମ୍ପାଦନ କରିବା ସହ ଏ ଯେଉଁ ରାଜନୀତି ଏବଂ ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ମଧ୍ୟ ତାଙ୍କର ସେ ମୁଖ୍ୟ ଭୂମିକା ସେ ଗ୍ରହଣ କରିଥିଲେ। ଏବଂ ଠିକ୍ ସେତିକି ବେଳେ କ'ଣ ହେଲା ନା ଆଲିପୁର ବୋମା ବିସ୍ଫୋରଣ ଘଟଣାରେ ଅଟକ ହୋଇ ସେ ଜେଲରେ ପ୍ରାୟ ଏକ ବର୍ଷ ସେ କଟାଇଲେ ଅରବିନ୍ଦ ଘୋଷ। ଏବଂ ତାପରେ ଜେଲରେ ଥିବା ସମୟରେ ସେ ଅନେକ ସମୟ ଧରି କ'ଣ କରୁଥିଲେ? ଜେଲରେ ମାନେ ଅଲଗା ଚିନ୍ତା ନ କରି ସେ କ'ଣ କରୁଥିଲେ ନା ଧ୍ୟାନମଗ୍ନ ରହୁଥିଲେ। ଜେଲ ମଧ୍ୟରେ ସବୁ ବନ୍ଦୀ କୋଠରୀରେ ରହି ସେ ଭଗବାନଙ୍କର ଧ୍ୟାନ ବା ଚିନ୍ତନ, ଆତ୍ମଚିନ୍ତନରେ ସେ ନିମଗ୍ନ ରହୁଥିଲେ। ଏଭଳି ଧ୍ୟାନ କରୁ କରୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଦର୍ଶନ କରିବାର ସେ ସୌଭାଗ୍ୟ ପ୍ରାପ୍ତ ହୋଇଥିଲେ ଏଇ ଅରବିନ୍ଦ ଘୋଷ। ଏବଂ ସେ ମୁଖ୍ୟତଃ ଯୋଗ ଏବଂ ଧ୍ୟାନକୁ ସେ ତାଙ୍କର ଜୀବନର ଆଧାର କରି ତାଙ୍କର ପଣ୍ଡିଚେରୀରେ ଆଶ୍ରମ ଏବଂ ଆଲୋଭେରି ଗଠନ, ମାନେ ଆରୋଭିଲ ଗଠନ କରିଥିଲେ। ପଣ୍ଡିଚେରୀ ଆଶ୍ରମ ଏବଂ ଆରୋଭିଲ ସେ ଗଠନ କରିଥିଲେ। ଏବଂ ଏହି ଆଶ୍ରମରେ ଯେଉଁ ସଦସ୍ୟା ମାନେ ଯେଉଁ ତପସ୍ୟା କରାଯାଉଥିଲା, ସେ ଯେଉଁ ପଣ୍ଡିଚେରୀ ଆଶ୍ରମରେ ବା ତା ପଣ୍ଡିଚେରୀ ଆଶ୍ରମ ବା ଆରୋଭିଲ ଆଶ୍ରମରେ ସେ ଯେଉଁ ତପସ୍ୟା କରାଯାଉଥିଲା, ତାହା ଥିଲା ରୂପାନ୍ତରିତ କ୍ରିୟା, ଯାହା ମନୁଷ୍ୟର ଚେତନାକୁ ଅତି ମାନସରେ ପରିଣତ କରିପାରେ। ତେଣୁ ଯୋଗୀ ଅରବିନ୍ଦଙ୍କର ମତରେ ପ୍ରତ୍ୟେକ ସାଧକ ପାଇଁ ଏ ଶ୍ରଦ୍ଧା, ଅଭୀପ୍ସା ଏବଂ ତାଙ୍କର ଯେଉଁ ସମର୍ପଣ ଭାବ ରହିବା ଇଏ ନିହାତି ଆବଶ୍ୟକ। ସେ ମାନେ ଶଙ୍କରଙ୍କର ବ୍ରହ୍ମସତ୍ୟ ଜଗତ ମିଥ୍ୟା ପରି ଯେଉଁ ପ୍ରତିଷ୍ଠିତ ମତକୁ ସେ ନିଜର ଅକାଟ୍ୟ ଯୁକ୍ତି ବଳରେ ଖଣ୍ଡନ କରି କହିଥିଲେ ଯେ ବ୍ରହ୍ମ ଯେଭଳି ଭାବରେ ସତ, ଜଗତ ମଧ୍ୟ, ସେ କହିଥିଲେ ଜଗତ ମଧ୍ୟ ସେଇଭଳି ଭାବରେ ଅଟେ, ସେଇଭଳି ଭାବରେ ସତ ଅଟେ। ତେଣୁ ଏଇ ଯେଉଁ ଦୃଷ୍ଟିରୁ ଆମେ ଯେଉଁ ଆମର ଯେଉଁ ମାନେ ଭଗବତ ସତ୍ତା ଦର୍ଶନ ନିମନ୍ତେ ସେ ଦୂର ଦେବାଳୟ ଯାତ୍ରା କରିବା ଏବଂ ତାଙ୍କର ସୁଉଚ୍ଚ କୌଣସି ହିମାଳୟ ଯାଇ ତପସ୍ୟାରେ ନିମଗ୍ନ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଥିଲେ। ଏବଂ ଏଇ ଯେଉଁ ମରଣଶୀଳ ଦୁନିଆରେ ମାନେ ଅମୃତତ୍ୱର ଯେଉଁ ସନ୍ଧାନ, ମରଣଶୀଳ ଦୁନିଆରେ ଅମୃତତ୍ୱର ସନ୍ଧାନ ସହିତ ସାଧାରଣ ମାନବକୁ ଅତି ମାନବ ତଥା ଆଧ୍ୟାତ୍ମିକ ମାନବ ରୂପେ ଯେଉଁ ରୂପାନ୍ତରିତ କରିବାର ସ୍ୱପ୍ନ ଇଏ ଦେଖିଥିଲେ ଯୋଗୀ ଅରବିନ୍ଦ, ଯାହାକି ତାଙ୍କର ଦର୍ଶନ ତଥା ତାଙ୍କର ଯେଉଁ ଚିନ୍ତାଧାରାର ଯେଉଁ ତାର ପ୍ରାଣକେନ୍ଦ୍ର ଭାବରେ ତାହା ମଧ୍ୟ ଅଭିହିତ କରାଯାଇଛି। ପ୍ରକୃତରେ ଏଇ ଯେଉଁ ଯୋଗ ମାଧ୍ୟମରେ, ଆମର ଯୋଗ ମାଧ୍ୟମରେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ହିଁ ହେଉଛି ଅରବିନ୍ଦଙ୍କର ଜୀବନ ଦର୍ଶନର ତାହା କେନ୍ଦ୍ରବିନ୍ଦୁ ସଦୃଶ। ତାଙ୍କର ଧାରଣା ଥିଲା ଯେ ଆମ ଦେଶରେ ଯଦି ଲୋକମାନେ ଶିକ୍ଷିତ ହେବେ, ତାଙ୍କରି ମତରେ ଯଦି ଆମ ଦେଶର ଲୋକମାନଙ୍କୁ ଯଦି ଶିକ୍ଷିତ ହେବେ, କାରଣ ସେହି ସମୟରେ ଅଶିକ୍ଷା ବୃଦ୍ଧି ପାଉଥିଲା, ମାନେ ନିରକ୍ଷର ବୃଦ୍ଧି ପାଉଥିଲା। ତେଣୁ ସେ କହୁଥିଲେ ଯଦି ଆମ ଦେଶରେ ଲୋକମାନେ ଯଦି ଶିକ୍ଷିତ ହେବେ, ତାହେଲେ କ'ଣ ହେବ?
ନା ସେମାନେ ଆଧ୍ୟାତ୍ମିକତା ଏବଂ ବିଜ୍ଞାନର ସଚେତନତାକୁ ସେ ନିଜ ଜୀବନରେ ବ୍ୟବହାର କରିପାରିବେ। ଏବଂ ସେ ଚାହୁଁଥିଲେ, ଅରବିନ୍ଦ ଚାହୁଁଥିଲେ ଯେ ଶିକ୍ଷାନୁଷ୍ଠାନରେ ଶିକ୍ଷା ମାତୃଭାଷାରେ ହେବା ସହ ମାନେ ନିଜ ଚେତନାର ଅଭିବୃଦ୍ଧି, ଯାହାଫଳରେ ମନୁଷ୍ୟ ଜୀବନର ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ତେଣୁ ସେ ମାତୃଭାଷାରେ ଶିକ୍ଷା ପ୍ରତି ସେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ମାନେ ଅତି ମାନସ ଚେତନା ଜାଗ୍ରତ ହେଲେ ଯାଇ ଶିକ୍ଷା ପୂର୍ଣ୍ଣାଙ୍ଗ ହୋଇପାରିବ। ଏବଂ ଶ୍ରୀ ଅରବିନ୍ଦଙ୍କର ତାଙ୍କର ସାଧନାର ପ୍ରମୁଖ ଦିଗ ଥିଲା କ'ଣ ନା ନୀରବତା ମଧ୍ୟରେ ରହି ଦିବ୍ୟ ଶକ୍ତି, ମାନେ ଅତି ମାନସ ଶକ୍ତି ମଧ୍ୟରେ ରୂପାନ୍ତରିତ କରିବା। ତେଣୁ ସେ ମାନେ ଯେଉଁ ସାଧନାର, ଯେଉଁ ଈଶ୍ୱର ଦର୍ଶନର ବା ଈଶ୍ୱର ସାଧନାର ଯେଉଁ ମାର୍ଗ, ସେ କେବଳ ଉଚ୍ଚ ସ୍ୱରରେ ଯେଉଁ ହୋ ହଲ୍ଲା କରିବା ବା ଜୋରରେ କୀର୍ତ୍ତନ କରିବା, ଏସବୁ ସପକ୍ଷରେ ସେ ନଥିଲେ। ସେ କହୁଥିଲେ କ'ଣ, ତାଙ୍କର ଜୀବନରେ ସାଧନାର ତାଙ୍କର ପ୍ରମୁଖ ଦିଗ ଥିଲା କ'ଣ ନା ନୀରବତା ରହିବ, ନୀରବତା ରହି ଦିବ୍ୟ ଶକ୍ତି ଅତିମାନସକୁ ନିଜ ମଧ୍ୟରେ ସେ ରୂପାନ୍ତରିତ କରିବା, ତାକୁ ରୂପାନ୍ତର କରିବା। ତେଣୁ ବୁଦ୍ଧଦେବଙ୍କ ପରି ସେ ତାଙ୍କର ଜୀବନରେ ଅନେକ ସମସ୍ୟାକୁ ତାଙ୍କର ନୀରବତା ମଧ୍ୟରେ ସେ ସମାଧାନ କରିପାରୁଥିଲେ। ଏଇ ଯେଉଁ ଯୋଗୀ ଅରବିନ୍ଦ, ସେ ନିଜ ଜୀବନରେ ମାନେ ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସଙ୍କର ଯେଉଁ ଭାବଧାରାରେ ମଧ୍ୟ ସେ ବହୁତ ପ୍ରଭାବିତ ସେ ହେଉଥିଲେ, ପ୍ରଭାବିତ ହୋଇଥିଲେ। ଏବଂ ରାଜନୀତି କ୍ଷେତ୍ରରେ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କର ଯେଉଁ ବୀରତ୍ୱ ଏବଂ ପରାକ୍ରମକୁ ମଧ୍ୟ ଯୋଗୀ ଅରବିନ୍ଦ ସେ ପ୍ରଶଂସା କରୁଥିଲେ। ଶ୍ରୀ ଅରବିନ୍ଦ ଯେଉଁ ସ୍ୱାଧୀନତା ସଂଗ୍ରାମ କରୁଥିଲେ, ତାହା ଥିଲା ମାନେ ପୂର୍ଣ୍ଣ ସ୍ୱରାଜ ତାଙ୍କର ସେଇଟା। ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତ କୌଣସି ନା କୌଣସି ସାଧନା, ଧ୍ୟାନ, ଗ୍ରନ୍ଥ ରଚନା, ତାପରେ ତାଙ୍କର ଯେଉଁ ଯୋଗ ସାଧନା, କର୍ମ ସାଧନାରେ ସେ ବିତେଇଥିଲେ, ଯାହାକି ସମଗ୍ର ବିଶ୍ୱରେ ଯେଉଁ ସିଦ୍ଧି ଏବଂ ସାଧନାର ଏକ ଶ୍ରେଷ୍ଠ ଉଦାହରଣ ସେ ସୃଷ୍ଟି କରିଛନ୍ତି। ଏବଂ ସେ 1950 ମସିହା ଡିସେମ୍ବର ମାସ 5 ତାରିଖ ଦିନ ମାନେ ତାଙ୍କର ଯେଉଁ ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ। ତେଣୁ ଏଇ ଯେଉଁ ଯୋଗୀ ଅରବିନ୍ଦ ଅଗଷ୍ଟ 15ରେ ତାଙ୍କର ଜନ୍ମଗ୍ରହଣ ସେ କରିଛନ୍ତି ଏବଂ ଯେଉଁଦିନ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ସେଇଦିନ ତାଙ୍କର ଜନ୍ମ ଦିବସକୁ ମଧ୍ୟ ଆମେ ପାଳନ କରୁଛୁ। ତେଣୁ ତାଙ୍କରି ଜୀବନୀ ସମ୍ପର୍କରେ ଏଇ ଯେଉଁ ସମ୍ୟକ ଆଲୋଚନା ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ବନ୍ଦେ ମାତରଂ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।